ତେଣୁ ଅଲଗା ଲୋକ କେହି ଜାଣିପାରିବେ ନାହିଁ। ଏଇ ଯେଉଁ ଗୁପ୍ତ ଲୀଳା ହବ, ତେଣୁ ଗୁପତେ ଭକ୍ତଙ୍କ ପାଇଁ ହେବି ଅବତାର। ମହାପୁରୁଷ କହିଲେ ଗୋଟେ କଥା ଯେ ଗୁପତେ ଭକ୍ତଙ୍କ ପାଇଁ ହେବି, ଭକ୍ତଙ୍କ ପାଇଁ କି ମୁଁ ଗୁପ୍ତରେ ଅବତାର ହେବି। ଗୁପ୍ତରେ ଅବତାର ହେଇ ତେଣୁ ମହାନଦୀ ତଟରେ ରଚିବି ଖେଳ ଘର। କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଯଦି ପ୍ରମାଣ ଖୋଜନ୍ତି ଆପଣମାନେ, ତାହେଲେ ଖେଳେଇ ବାହାର କରିବେ। କାହିଁକି ନା ନେମାଳ ବାବାର ଢାବା ଦିଆ କଥା ନୁହଁ, ଯାହା ପର୍ଟିକୁଲାର, ଯାହା ଲେଖା ଅଛି, ଯାହାକୁ ଖୋଜିଲେ ଆପଣମାନେ ପାଇପାରିବେ। ତେଣୁ ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନ। ଲେଖା ତ ଆମେ ଲେଖିଦେଇନୁ କି ଆମ ବାପା ଅଜା ଲେଖିଦେଇନାହାନ୍ତି, କୋଉ ଯୁଗରୁ ଏ ଲେଖା ହେଇଛି। ତେଣୁ ଯାହା ଲେଖା ସତ୍ୟ ତାହା ଆମେ ପରିପ୍ରକାଶ କରି କରି ଚାଲିଛେ। ତେଣୁ ଗାଲୁଆମି ମାଲୁଆମି କଥା ଏଠି ଚଳିବ ନାହିଁ। ତେଣୁ ଗୋଟେ କଥା, ଯେଉଁ 24 କଥା କହିଲେ, 24ରୁ ଆସିବ କ'ଣ ନା କଳ୍କୀର ସତ୍ତା ମର୍ତ୍ତ୍ୟକୁ ଆସିବ। ଯେଉଁ କଳ୍କୀର ସତ୍ତା ମର୍ତ୍ତ୍ୟକୁ ଆସିବ, ଆଗାମୀ ଦିନରେ ଆପଣମାନେ ଦେଖୁଛନ୍ତି ଯେଉଁ କଥା ଆମର ଚାଲିଛି, ଦେବାଦେବୀ ପୀଠ ଗୁଡ଼ାକ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଯାଉଛି। ଜଗନ୍ନାଥ ମନ୍ଦିର କେମିତି ପ୍ରକାର ପରିଷ୍କାର ପରିଚ୍ଛନ୍ନ ହେଇଗଲା, ଚାରିପାଖ ଚତୁଃପାର୍ଶ୍ୱର କାର୍ଯ୍ୟକ୍ରମ ସବୁ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁକି ଶ୍ରଦ୍ଧାଳୁ ଆସି ପହଞ୍ଚିବେ। ତେଣୁ ସେମାନଙ୍କ ପାଇଁକି ରକ୍ଷଣାବେକ୍ଷଣ ଇତ୍ୟାଦି ସବୁ କାମ ସରକାର ଦାୟିତ୍ୱ ନେଇଗଲେ, ଆଉ ତାଙ୍କ ଦାୟିତ୍ୱରେ ସେ ତାଙ୍କର କରିଦେଲେ। ତେଣୁ ଲାଭ କ୍ଷତି କଥା ଆମେ ବୁଝିବା କ'ଣ ଦରକାର, ଆମର କାମ ହେବା ଦରକାର। ତେଣୁ କାଲି ଗଲା ଯେଉଁ 22 ତାରିଖ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ଯେ କି ଦୀର୍ଘ ଦିନର ସମସ୍ୟା ସମାଧାନ ହେଲା। ଆଉ ତା ଭିତରେ ରାମ ମର୍ଯ୍ୟାଦା ପୁରୁଷ ରାମ ଆସି ବସିଲେ। ତେଣୁ 24ରେ ଏଇ ଗୋଟା ହବ, ଯେଉଁ ଗୋଳମାଳଟା ହେଇଯାଇଛି, ସେ ଗୋଳମାଳରୁ କିଛି ବଞ୍ଚିତ ହେବେ। କାହିଁକି ବଞ୍ଚିତ ହେବେ ନା ମହାପୁରୁଷ କହିଛନ୍ତି ସେ ସମୟ ଆସିବ କେମିତି ବଞ୍ଚିତ ହେବେ, ତାର ପ୍ରାକ୍ଟିକାଲି କଥା ଯେଉଁଟାକି ଆମର ମହାପୁରୁଷ ମାଳିକା ଲେଖିଛନ୍ତି। ଆମେ ଟିକେ ପ୍ରାକ୍ଟିକାଲକୁ ଯିବା ବର୍ତ୍ତମାନ। ଫଳେନ ପରିଚୟ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ, ବହୁତ ପେପର ମାଧ୍ୟମରେ ପଢ଼ୁଥିବେ। ଇଏ ଯେତେ ଠକ ଟାଉଟର ବଦମାସ ଇଏ ସବୁ ଯାକ ଧରା ପଡ଼ୁଛନ୍ତି, ସବୁ ଯାକ ଧରା ପଡ଼ୁଛନ୍ତି। ତାକୁ ମହାପୁରୁଷ ଗୋଟେ କଥା କହିଲେ, କହିବେ କ'ଣ ନା ଏ ଲୋକ କହୁଛନ୍ତି ମାଳିକା ଗାଲୁଆ ମାଲୁକା, ମାଳିକା ମିଛ। କିନ୍ତୁ ଆରେ ମିଛ ହବ କାହିଁକି ନା ତୁମକୁ କଷ୍ଟ ହବାରୁ ତୁମେ ମିଛ କହୁଛ। ତୁମେ ଯଦି ସତ୍ୟରେ ରହିବ ତାହେଲେ ତ ସତ୍ୟରେ ଚାଲିବା ସମସ୍ତେ ନା, ତେଣୁ ମିଛ କାହିଁକି ହବ? ତେଣୁ ସେ କହିଲେ ଏଇ ଯୋଉ ଗାଲୁଆ ମାଲୁଆ ଯେତେ ସବୁ ଅଛନ୍ତି, ଗାଲୁଆ ମାଲୁଆ ଯେତେ ଭକତତି ସର୍ବେ ଖାଇଯିବେ ହାଣ, ଶୂନ୍ୟ ଭଜନକୁ ଯେ ଜନ କହିବ ଭକତରେ ହେବ ଗଣା। ଇଏ ଗାଲୁଆ ମାଲୁଆ ଯେତେ ବାହାରିଛନ୍ତି ଇଏ ସବୁ ଯାକ ଠକ ଚୋର ବଦମାସ ଧରା ହେବେ। ତେଣୁ କଳି ଶେଷ ବେଳେ ଜାଣିଥାତୁ ରାମ, ଏ କୃଷି ଦ୍ରବ୍ୟ ବଢ଼ିବ ଯେ। ଆମ ଅଜାଙ୍କ ସମୟରୁ ସେଇ ସମ୍ପତ୍ତି ଅଛି, ବାପା ଖାଇବାକୁ ପାଉନଥିଲେ, ଆମେ ଖଟି ଖଟିକିନି ତା ଦେହରୁ ଧାନ ଦିଭରଣ ହଏନି। ତ ସେଇ ଜମି ଅଛି, ବର୍ତ୍ତମାନ 2 ଟ୍ରକ ଧାନ ବିକ୍ରି ହେଉଛି। ଫଳରେ ପରିଚୟ ଯେଉଁ କଥା କହିଲି ଯେ କଳି ଶେଷ ବେଳକୁ ଜାଣିଥାନ୍ତୁ ରାମ, କୃଷି ଦ୍ରବ୍ୟ ବଢ଼ିଯିବ। ଅର୍ଥ।